ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ମହେନ୍ଦ୍ର ବେଳାରେ ସମ୍ପନ୍ନ ହୋଇଛି। ମା ପାର୍ବତୀ ଶିବଙ୍କ ବିବାହ ପରମ୍ପରା ରୀତିନୀତିରେ ହୋଇଥିଲା। ସ୍ୱର୍ଣ୍ଣ ରୂପ୍ୟ ଅଳଙ୍କାରରେ ଆଭୂଷିତ ହୋଇ ବର ବେଶରେ ସଜ୍ଜିତ ହୋଇଥିଲେ ଜିଉନ୍ତି ଗ୍ରାମର ଦେବଦେବ ବାବା ଈଶ୍ୱରନାଥ। ପଣ୍ଡିତମାନେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ମହାଆଳତୀ କରିଥିଲେ। ଦେବାଦେବୀ ବେଶରେ ସଜ୍ଜିତ ହୋଇ ଭକ୍ତମାନେ ବରଯାତ୍ରୀରେ ସାମିଲ ହୋଇଥିଲେ। ସ୍ୱର୍ଣ୍ଣ ରୂପ୍ୟ ଅଳଙ୍କାରରେ ସଜା ହୋଇ ମା ପାର୍ବତୀ ବଧୂ ବେଶରେ ଶିବଙ୍କୁ ଚାହିଁ ବସିଥିଲେ। କନ୍ୟା ପରିବାର ଓ ବନ୍ଧୁବର୍ଗ ବରଯାତ୍ରୀ ନେଇ ଆସିଥିବା ବାଟ ବରଣ କରି ବିବାହ ମଣ୍ଡପକୁ ନେଇଥିଲେ। ତାହାପରେ ରୀତିନୀତି ଅନୁସାରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି।
ମନ୍ଦିରରେ କନ୍ୟାର ପିତା। ଆଜିକି ଶହ ଶହ ବର୍ଷ ହେଲା ଏଇ ଶୀତଳଷଷ୍ଠୀ ପର୍ବ ପାଳନ କରାହେଉଛି। ମୁଁ କନ୍ୟାର ପିତା।
ଆଜି ମହାପ୍ରଭୁ ଶିବଙ୍କର ମାତା ହିସାବରେ କାର୍ଯ୍ୟ ଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହି ପର୍ବ ଏମିତି ଚିରନ୍ତନ ଲାଗି ରହୁ। ଏ ଅନୁଷ୍ଠାନ ଏ ଗାଁର ମଙ୍ଗଳ, ଲୋକମାନଙ୍କର ମଙ୍ଗଳ କରୁ। ତେଣୁ ସମସ୍ତେ ମିଳିମିଶି କ୍ଲବ ପିଲା ଆଉ ଏ ଗାଁ ଗ୍ରାମବାସୀମାନେ ଯେଉଁ ଅନୁଷ୍ଠାନଟି କରିଛନ୍ତି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଶୀତଳ ଷଷ୍ଠୀ ପର୍ବ ପାଳିତ ହେଉଛି। ଏ ବର୍ଷ ଆମେ କନ୍ୟାର ପିତାମାତା ତୁଲଉଛୁ। ତାପରେ ଯାହା ବି ହେଉଛି, ଯିଏ ଜଗତର ମା, ଆମେ ତାର ମା ହେଇକିରି ଗୋଟେ ବାହାଘର ଏ ଯୋଗ ଦେଇଛୁ। ଆମକୁ ଭାରି ମା ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों।